ଜୁହାର all my viewers, welcome and welcome back to my channel. କୋବି କେବେ ଏମିତି ବନେଇକି ଖାଇଛନ୍ତି? ଚାଲନ୍ତୁ, ଆଜି ଗୋଟେ ନୂଆ ଟ୍ରିକ୍ ଶିଖାଉଛି। କୋବି ଯେବେ ବି ଆମ ଘରକୁ ଆସେ, ମୁଁ ତାକୁ ସବୁବେଳେ ଡିପ୍ ଫ୍ରାଏ କରିକି ହିଁ ଖାଇଦିଏ। କିନ୍ତୁ ଏମିତି ବନେଇବା ଯେବେଠୁ ଶିଖିଲିଣି, ସେବେଠୁ ତ ଏ କୋବି ମୋର ବି ବହୁତ ପସନ୍ଦ ଆଉ ଘରେ ସମସ୍ତଙ୍କ ବହୁତ ପସନ୍ଦ। ତାକୁ ଫାଷ୍ଟ ଆମେ ପାଣି ଗରମ କରି କୋବିରେ ଟିକେ ଲୁଣ ପକାଇ ତାକୁ ଆମେ 70% 5 to 7 minute ଯାଏଁ ସିଝେଇ ଦେବା। କୋବି ସିଝିଗଲା ପରେ ଆମେ ତାକୁ ବାହାରକୁ ଖୋଲିଦେଇ କଢ଼େଇରେ ତେଲ ନେଇ ତାକୁ ଟିକେ ଭାଜି ନେବେ, ଯେମିତି ଆଉ ତା'ର ଟିକେ ଯାହା ବି କଞ୍ଚାପଣ ରହିଛି, ସେ ପଣ ତା'ର ଏଇ ଭାଜିବାରୁ ସେ ଚାଲିଯିବ ଆଉ ଟିକେ ଟିକେ ଚଇଁ ଚଇଁ ବି ଯିବ, ଯେଉଁଟା ଖାଇବାକୁ ଆଉ ଦେଖିବାକୁ ଦୁଇଟା ଯାକକୁ ବହୁତ ଭଲ ଲାଗେ। ଦେଖନ୍ତୁ ତ, କୋବି କେମିତି ଟିକେ ଟିକେ ଚଇଁ ଚଇଁ ଯାଇଛି। ସେଇଥିରେ ଆମେ କଟା ରସୁଣ ଦେଇଦେବା। କଟା ରସୁଣ କୋବି ତ ଭାଜିଲା ପରେ ତା'ର ଫ୍ଲେଭରଟା ଟିକେ ଡିଫରେଣ୍ଟ ଆସେ। ରସୁଣ ଏଠି ଆମେ ମିଡ଼ିଲରେ ଏଥିପାଇଁ ଦେଲୁ, କୋବି ଟାଇମ୍ ଲାଗେ ନା ଟିକେ ସିଝିବା ଲାଗି, ସେଥିପାଇଁ। ଏଇଠି ଗୋଟେ ବଟର୍ କ୍ୟୁବ୍ ନେଇଯାଇଛି ଆଉ 2 ଚାମଚ ମଇଦା ପକାଇ ଭଲସେ ତାକୁ ବଟରରେ ଭାଜି ନେବେ, ଯେମିତି ମଇଦାର କଞ୍ଚାପଣ ଯାହା ବି ଥିବ ସେଇଟା ବଟରରେ ଭାଜି ହେଇଯିବ। ତା'ର ଗୋଟେ ବହୁତ ଭଲ ସ୍ମେଲ୍ ବି ଆସେ। ଏତିକ ଭାଜି ସାରିଲା ପରେ ମୁଁ ଏଇଠି 2 କପ୍ କ୍ଷୀର, ପୁରା ଚିଲ୍ଡ କ୍ଷୀର, ଯେଉଁଟାକି ଫ୍ରିଜରେ ଥିବ, ତାକୁ ନେଇଯାଇଛି। ତାକୁ ଆମେ ଅଧା ଅଧା କରି ଏମିତି ଗୋଳେଇ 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 ଦେବା, ଯେମିତି ସିଏ ଗୋଟେ କ୍ରିମି ସସ୍ ବନିଯିବ। କ୍ଷୀରକୁ ଆପଣ ହାଫ୍ ହାଫ୍ କରିକି ଦେବେ, ଦୁଇ ତିନିଟା ଫେଜ୍ରେ ଦେବେ। ଯେମିତି ଦେଖନ୍ତୁ, ଯେମିତି ଲମ୍ସ ଅଛି, ଧୀରେ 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 ଆପଣ ଯେମିତି ତାକୁ ଚଲେଇବେ, ଲୋ ଫ୍ଲେମ୍ରେ ଚଲେଇବେ, ତ ସେ ସବୁକିଛି ମ୍ୟାସ୍ ହେଇ ହେଇ ସେ ବହୁତ ଭଲସେ ଗୋଟେ କ୍ରିମ୍ କ୍ରିଏଟ୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ସେ ଗୋଟେ କ୍ରିମ୍ ହେଇଯାଇଛି। ଏବେ ସେଇଥିରେ କିଛି ଘରବାଲା ଲଙ୍କାଗୁଣ୍ଡ, ଯେଉଁଟାରେ କି ଟିକେ ଫ୍ଲେକ୍ସ ବାଲା ଥିବ, ପୁରା ଫାଇନ୍ ହେଇନଥିବ, ଆଉ କିଛି ଜୁଆଣି ପକାଇଦେବେ ଓ ଏଇ ଦୁଇଟାର ସ୍ମେଲ୍ ଏତେ ସୁନ୍ଦର। ଆଉ ତାକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ। ତାପରେ ଭଜା ଯାଇଥିବା କୋବିକୁ ସେଥିରେ ଦେଇଦେବେ। ଦେଲା ପରେ ତାକୁ ଲୋ ଫ୍ଲେମ୍ରେ ଏମିତି ଏପଟ ସେପଟ ଗୋଳେଇକି ଟିକେ ଢାଙ୍କିକି ରଖିଦେବେ। ଦେଖନ୍ତୁ ତ, ଏଠି ଆମର ଗାର୍ଲିକ୍ କୋବି ବନିକି ରେଡ଼ି ହେଇଯାଇଛି। ମୋର ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, thank you for watching my video.